ମୁଁ ଆକ୍ଚୁଆଲି ମତେ କିଛି ମୋର ଫ୍ୟାନ୍ସ ମାନେ କହୁଛନ୍ତି କି ମୁଁ ଅଲିଉଡର ସ୍ୱିଟ୍ ହାର୍ଟ। ସେଇଟା ସତ ନା ମିଛ, ସେଇଟା ତ ଦର୍ଶକ ବନ୍ଧୁ ମାନେ ବି କହିପାରିବେ। ମୁଁ କୋଉ ଫିଲ୍ମର ହିରୋଇନ ଥାଏ, କୋଉ ଫିଲ୍ମର ହିରୋଇନ ନଥାଇପାରେ, କିନ୍ତୁ ମୁଁ ଏଇ ଇଣ୍ଡଷ୍ଟ୍ରିର ହିରୋଇନ ଆଉ ସ୍ୱିଟ୍ ହାର୍ଟ, କାରଣ ଆପଣ ଦର୍ଶକ ମାନଙ୍କର ଭଲ କଥା ହଉଛି। ୟୁନିକ୍ କନସେପ୍ଟ ଡଷ୍ଟବିନ୍ର ମୁଭିର ପ୍ରିମିୟର ଅଛି, ଯୋଉଟା କି ପପୁ ଭାଇଙ୍କର ଫିଲ୍ମ। ପପୁ ଭାଇଙ୍କ ସହିତ ମୁଁ ଇନ୍ସପେକ୍ଟର ଚୁଲବୁଲ ପାଣ୍ଡେ, ମିଷ୍ଟର କହ୍ନେଇୟା, ପମ୍ ପମ୍ ପମ୍, ରାବଣ, ଅନେକ ବଢିଆ ବଢିଆ, ହେଲୋ ରାବଣ, ଏମିତି ଅନେକ ଫିଲ୍ମରେ ମୁଁ ତାଙ୍କ ସହିତ କାମ କରିଛି। ଆଉ ଯୋଉଟା କି ଲାଇକ୍ you ବହୁତ ଅମେଜିଂ ରହିଛି। ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ ବହୁତ ଭଲ ରହିଛି। ଆଉ ଡଷ୍ଟବିନ୍ ମୁଭିରେ ମୁଁ ଆଜି ଆସିକି ତାଙ୍କ ସହିତ ସମର୍ଥନ ଦଉଛି। ତାଙ୍କୁ ମାନେ ଏଇଥିପାଇଁ ସମର୍ଥନ ଦଉଛି କାରଣ ତାଙ୍କ କନସେପ୍ଟ ୟୁନିକ୍, ସେ ଗୋଟେ ଆର୍ଟିଷ୍ଟ ୟୁନିକ୍, ଆଉ ଗୋଟେ କଚରା ବାଲାର କାହାଣୀ ଡଷ୍ଟବିନ୍, ଆଉ କେମିତି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଆସୁଛି, ହାର୍ଟ ଟଚିଂ ଷ୍ଟୋରି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କମେଡି ସହିତ ସୋସିଆଲ ମେସେଜ ରହିଛି। ଆଉ ଗୋଟେ ଏମିତି ଗୋଟେ ୟୁନିକ୍ କ୍ୟାରେକ୍ଟର କେହି ଭାବେନି। ଆମେ ସମସ୍ତେ କଲେଜ ଲଭ୍ ଷ୍ଟୋରି ଦେଖୁଛୁ, ଇଏ ଷ୍ଟୋରି ଦେଖୁଛୁ, ଆକ୍ସନ ଷ୍ଟୋରି ଦେଖୁଛୁ, କିନ୍ତୁ ଗୋଟେ କଚରା ବାଲାର କ'ଣ କାହାଣୀ ହେଇପାରିବ, ସେଇଟା ଗୋଟେ ଡଷ୍ଟବିନ୍ ମୁଭିରେ ଆପଣ ଦେଖିପାରିବେ।
ପ୍ରିମିୟରରେ ଆମେ ଆପଣଙ୍କୁ ଦେଖୁଛୁ, ଆପଣ ନିଜକୁ ଏତେ ସୁନ୍ଦର ଭାବେ ସଜେଇକି ଆସିଛନ୍ତି ଯେ ଦର୍ଶକମାନେ କନଫ୍ୟୁଜନ, ଆକ୍ଚୁଆଲି ହିରୋଇନ କିଏ?
ମୁଁ ଆକ୍ଚୁଆଲି ମତେ କିଛି ମୋର ଫ୍ୟାନ୍ସ ମାନେ କହୁଛନ୍ତି କି ମୁଁ ଅଲିଉଡର ସ୍ୱିଟ୍ ହାର୍ଟ। ସେଇଟା ସତ ନା ମିଛ, ସେଇଟା ତ ଦର୍ଶକ ବନ୍ଧୁ ମାନେ ବି କହିପାରିବେ, ଆପଣ ମାନେ ବି କହିପାରିବେ। ମୁଁ ଅଲିଉଡର ସ୍ୱିଟ୍ ହାର୍ଟ, କାରଣ ମୋ ସମସ୍ତଙ୍କୁ ମୋର ଭଲ ପାଇବା ଅଛି, ଏ ଇଣ୍ଡଷ୍ଟ୍ରି ପ୍ରତି ଭଲ ପାଇବା ଅଛି। ଆଣ୍ଡ ଅଫକୋର୍ସ ମୁଁ କୋଉ ଫିଲ୍ମର ହିରୋଇନ ଥାଏ, କୋଉ ଫିଲ୍ମର ହିରୋଇନ ନଥାଇପାରେ, କିନ୍ତୁ ମୁଁ ଏଇ ଇଣ୍ଡଷ୍ଟ୍ରିର ହିରୋଇନ ଆଉ ସ୍ୱିଟ୍ ହାର୍ଟ, କାରଣ ଆପଣ ଦର୍ଶକ ମାନଙ୍କର ଭଲ ପାଇବା ସବୁବେଳେ ରହିଛି।
ସତ କହିବେ, ଘରୁ ବାହାରିବା ପୂର୍ବରୁ ଐଶ୍ୱର୍ଯ୍ୟା କେତେ ଟାଇମ୍ ମେକଅପ୍?
ନାଇଁ, ମୁଁ ବହୁତ ଆକ୍ଚୁଆଲି ବହୁତ ମୁଁ ଫଟାଫଟ ମେକଅପ୍ ନିଏ। ମୋର ଆସିଷ୍ଟାଣ୍ଟ ବିକିକୁ ବି ପଚାରି ପାରିବେ, ସେ ସବୁବେଳେ ଘର ତଳେ ଅଧଘଣ୍ଟାରୁ ବେଶୀ ୱେଟ୍ କରେନି।
ତାହେଲେ ଅଧଘଣ୍ଟା ଲାଗେ ମେକଅପ୍?
ହଁ, ମେକଅପ୍ ଗେଟଅପ୍ ସବୁ ପାଇଁ ଫାଷ୍ଟରେ ଅଧଘଣ୍ଟା ନେବି। ଆଉ ଯଦି ସଜେଇକି ନେବି ମେକଅପ୍, ତ ସେଇଟା 2-3 ଘଣ୍ଟା ବି ଲାଗିବ। କିନ୍ତୁ ମୁଁ କ୍ୱିକ୍ ମେକଅପ୍ ଯେତେବେଳେ ନେବାର ଥାଏ, ହାଫ୍ ଆନ୍ ଆୱାରରେ ନେବି।
ବର୍ତ୍ତମାନ ଆପଣ କହିଲେ ପପୁ ପମ୍ପମ୍‌କୁ ତାହେଲେ ଅନେକ ଥର ସ୍କ୍ରିନ୍ ସେୟାର କରିଛନ୍ତି, ଅନେକ ଚଳଚ୍ଚିତ୍ର କରିଛନ୍ତି।
ହଁ।
ପପୁ ଭାଇ କେତେ ମିସିଂ ଆଉ ସେ ରାଗନ୍ତିନି କିଛି?
ନା, ସେ ଜମା ବି ରାଗନ୍ତିନି। ସେ ସବୁବେଳେ ଏକ୍ସପ୍ଲେନ୍ କରନ୍ତି ଲୋକମାନଙ୍କୁ, କେମିତିଆ ଟ୍ୟାଲେଣ୍ଟସ୍ ମାନଙ୍କୁ ଆଗକୁ ବଢ଼େଇବା ପାଇଁ ସେ ସବୁବେଳେ ପ୍ରୋତ୍ସାହନ ଦିଅନ୍ତି। ଆଉ ଅମେଜିଂ ପର୍ସନ। ଆଉ ରଗାରୁଷା ତ ଦେଖନ୍ତୁ, ସେଇଟା କିଏ ଭୁଲ ଭାଲ କାମ କଲେ ଯଦି ବି ରାଗ ଥିବ, ସେଇଟା କ୍ଷଣିକ ରାଗ, ସେଇଟା କିଛି ନୁହଁ। ସେଇଟା ଯଦି ରାଗନ୍ତି, ସେଇଟା କାହାର ଭଲ ପାଇଁ କହୁଥିବେ। ବଟ୍ ସେଇଟା ବହୁତ ରେୟାର, ଏକ୍ସଟ୍ରିମଲି ରେୟାର। ମାନେ କୋଉଠି ମାନେ like maybe one minute ପାଇଁ କ'ଣ କିଛି କହିଦେଉଥିବେ, ତାପରେ ପୁଣି ମ୍ୟାନେଜ କରିଦେବେ। କିନ୍ତୁ ସେଇଟା ମୁଁ ବହୁତ ରେୟାରଲି ଦେଖିଛି। ରାଗ 0% କହିଲେ ଚଳିବ।
ତ ଐଶ୍ୱର୍ଯ୍ୟାଙ୍କ ଆଗକୁ କ'ଣ ଫିଲ୍ମ ଆସୁଛି ନା ଏବେ?
ହଁ, ମୋର ଆଗକୁ ମାୟା ମରିଚିକା ଆସୁଛି। ଏବେ ତ ସିମଲି ପିକ୍ଚର ରିଲିଜ ହେଲା, ବହୁତ ଭଲ ରିଭ୍ୟୁଜ ବି ମଧ୍ୟ ଥିଲା, ଯୋଉଟାକି ଶିମିଳିପାଳ ଜଙ୍ଗଲ ଉପରେ ଥିଲା। ତାପରେ ମାୟା ମରିଚିକା ଆସୁଛି, ତାପରେ ଆସୁଛି ଆମର ବବି ଆଉ ବେବି ଆସୁଛି। ଆଉ ଏମିତି ବିଭିନ୍ନ ଚଳଚ୍ଚିତ୍ର ଆମର ଗୋଟେ ରିଲିଜ ହେବା ପାଇଁ ଯାଉଛି, ଅପେକ୍ଷା ବୋଲିକି ଚଳଚ୍ଚିତ୍ର। ଅପେକ୍ଷା ବୋଲିକି ଚଳଚ୍ଚିତ୍ର ବି ରିଲିଜ ହେବା ପାଇଁ ଯାଉଛି। ତ ବିଭିନ୍ନ ଚଳଚ୍ଚିତ୍ର ଆସୁଛି ଆଗାମୀ ଦିନକୁ ହଲ୍ରେ, ଆଉ କିଛି ଅମେଜିଂ ମଜେଦାର ଟପିକ୍ ସହିତ, କିଛି ସୋସିଆଲ ମେସେଜ ବାଲା ଟପିକ୍ ସହିତ ବି ଆସୁଛି। ଆଉ ବହୁତ ବଢ଼ିଆ କଥା କି ମୁଁ ସବୁ ଦର୍ଶକ ବନ୍ଧୁ ସାମ୍ନାରେ ଡିକ୍ଲେୟାର କରିବି, ମୁଁ ଏବେ ମ୍ୟୁଜିକ୍ ଭିଡ଼ିଓ ଡାଇରେକ୍ସନରେ ବି ମୁଁ ପଶୁଛି। ତ ଆପଣ ମୋତେ କାଷ୍ଟିଂ ହିରୋଇନ୍ ବିଭିନ୍ନ କ୍ୟାରେକ୍ଟର୍ସରେ ବି ଦେଖିଛନ୍ତି, ପ୍ଲସ୍ ଆଜ୍ ଅ ମୋର ଡିରେକ୍ଟୋରିଆଲ ଡେବ୍ୟୁ ବି ଆପଣ ଦେଖିପାରିବେ।